ପୁଣି ଆଉ ଗୋଟେ ଜୀବନ ଗଲା କି ପୁଣି ଆଉ ଗୋଟେ ଜୀବନ ଗଲା। ଏଠି କଥା ଥିଲା ଭଲ ପାଇବା ଆଉ ଭରସା ଉପରେ। ଏଠି କଥା ଥିଲା ଭଲ ପାଇବା ଆଉ ଭରସା ଉପରେ। ସେ ଯାହାକୁ ତାଙ୍କ ନିଜ ଠୁ ଅଧିକ ଭଲ ପାଉଥିଲେ, ଶେଷରେ ସେ ହିଁ ତାଙ୍କ ଜୀବନ ନେଲା। ସେ ଯାହାକୁ ତାଙ୍କ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ଶେଷରେ ସେ ହିଁ ତାଙ୍କ ଜୀବନ ନେଲା। ହଁ ଆଜ୍ଞା, ମୁଁ ସେଇ ଝିଅ କଥା କହୁଛି, ଜେସିକା। ସେଇ ଡଲଫିନ୍ କଥା କହୁଛି, ଓସ୍କାର। ଆଜି ନ୍ୟୁଜ୍ ବହୁତ ଭାଇରାଲ ହଉଛି। ସେ ନ୍ୟୁଜ୍ ମୁଁ ବି ଦେଖିଲି କାଲି। ମାନେ କ'ଣ ଭଲ ପାଇବାର ମୂଲ ଶେଷରେ ଏଇଆ ହିଁ ମିଳେ? ତମ ସତରେ ଯାହାକୁ ନିସ୍ୱାର୍ଥପର ଭଲ ପାଇଥିବ, ଶେଷରେ ତା ଫଳ ସେ କ'ଣ ଏଇଆ ହିଁ ପାଏ? କିନ୍ତୁ ଗୋଟେ ଜିନିଷ ସେ ଶିଖେଇକି ଯାଇଛନ୍ତି, ସତ କଥା କହୁଛି ଆଜ୍ଞା, ତାଙ୍କ ଭଲ ପାଇବାରେ ସେ ଟିକେ ହେଲେ କୋଉଠି କମି ରଖିନଥିଲେ, ଟିକେ ହେଲେ ବି କୋଉଠି କମି ରଖିନଥିଲେ। ଏମିତିକି ନ୍ୟୁଜ୍ରେ ମୁଁ ଶୁଣିଛି ଯେ ସେ ଡଲଫିନ୍ ପାଇଁ ମ୍ୟାରେଜ୍ ବି କରିନଥିଲେ, କାହିଁକି ନା ସେ ଏହା ଭାବିଥିଲେ କି ଯଦି ମୁଁ ମ୍ୟାରେଜ୍ କରିଦିଏ ତାହେଲେ ୟା ସାଙ୍ଗରେ ମୋ ଭଲ ପାଇବାଟା କମିଯିବ। ଏମିତି ବି ମଣିଷ ଥାଆନ୍ତି ଆଜିକାଲି ଦୁନିଆରେ, ଆଉ ଭଗବାନ ସେଇଭଳିଆ କିଛିଟା ମଣିଷକୁ ହିଁ ଜଲ୍ଦି ନେଇଯାଆନ୍ତି। ସତ କଥା ଆଜ୍ଞା କହୁଛି। ଛୋଟରୁ ବଡ଼ ଯାଏଁ ପାଳିବା ବି କିଛି ସହଜ ନଥିଲା। ଗୋଟେ 17 ବର୍ଷ ଧରିକି ତାକୁ ଟ୍ରେନିଂ ଦେବା, ତା ସାଙ୍ଗରେ ଗୋଟେ ଫ୍ୟାମିଲି ମେମ୍ବର ହେଇକି ରହିବା, ସତରେ ଭଲ ପାଇବାଟା ବି ଗୋଟେ ଅଜବ ପ୍ରକାର, ବିଶ୍ୱାସଟା ବି ଗୋଟେ ଅଜବ ପ୍ରକାର ଜିନିଷ। ଆଖି ମୁଜିକି ସେ ବିଶ୍ୱାସ କରିଥିଲେ ସେ ତା ଉପରେ। ସତ କଥା ଆଜ୍ଞା, ଆଖି ମୁଜିକି ସେ ବିଶ୍ୱାସ କରିଥିଲେ ତା ଉପରେ। ଭିଡ଼ିଓରେ ବି ବହୁତ ଥର, ବହୁତ ଭିଡ଼ିଓରେ ବି ଦେଖିଛି ତାଙ୍କର, ମାନେ ଏତେ ବିଶ୍ୱାସ ତାଙ୍କର ଥିଲା, ସେ ତାଙ୍କ ମୁହଁରୁ ପଶିକି ଫେରିକି ଆଇଛନ୍ତି। ବହୁତ ବିଶ୍ୱାସ ଥିଲା, କିନ୍ତୁ ସିଏ ବି ଜାଣିନଥିଲେ ଯେ ସେ ଯାହାକୁ ନିଜଠୁ ଅଧିକ ବିଶ୍ୱାସ କରୁଛନ୍ତି, ସେ ଯାହାକୁ ନିଜଠୁ ଅଧିକ ଭଲ ପାଇଛନ୍ତି, ଶେଷରେ ସେ ହିଁ ତାଙ୍କ ଜୀବନ ନେଇଯିବ ବୋଲି। ସେ ଜାଣିଥିଲେ ତାଙ୍କର ସବୁ କିଛି, ସେ ଡଲଫିନ୍ ସାଙ୍ଗରେ ସେ ଏତେ କ୍ଲୋଜ୍ ଥିଲେ, ସେ ସବୁ କିଛି ଜାଣିଥିଲେ ତା ବିଷୟରେ। କିନ୍ତୁ ଦେଖ, ସବୁ କିଛି ଜାଣିଲା ପରେ ବି ଶେଷରେ ସେ ହିଁ ମାନେ ତାଙ୍କ ଜୀବନ ନେଇଯିବ, ସେ ଏକଥା କେବେ ଜାଣିନଥିଲେ। ସେ କଥା କେବେ ଭାବି ବି ନଥିବେ ଯେ ଯାହାକୁ ମୁଁ ଛୋଟରୁ ବଡ଼ କରିଛି, ଯାହାକୁ ମୁଁ ମାନେ ଛୁଆଟି ବେଳରୁ ପାଳିଛି, ଯାହା ପାଇଁ ମୁଁ ସବୁ କିଛି ଛାଡ଼ି ଦେଇଛି, ଆଜି ସିଏ ମୋ ଜୀବନ ନେଇଯିବ ବୋଲି। ସତରେ ଭଲ ପାଇବାଟା ଗୋଟେ ଅଜବ ପ୍ରକାର ଜିନିଷ ୟାର, ଗୋଟେ ଅଜବ ପ୍ରକାର ଏଇଟା ଭଲ ପାଇବା ଆଉ ବିଶ୍ୱାସ। ବିଶ୍ୱାସ ସେ ଥରେ କରିଦେଇଛି ନା, ସେ ସେତିକି ବିଶ୍ୱାସ ତାକୁ କରୁଥିଲେ। ସେ କେବେ ବି ଭାବି ନଥିବେ ଯେ ଏଭଳିଆ କିଛି ଦିନ ମତେ ଫେସ୍ କରିବାକୁ ପଡ଼ିବ। ସେ କଥା ସ୍ୱପ୍ନରେ ବି ଭାବିନଥିବେ କେବେ। ୟାର ବେଳେବେଳେ ଏଇଭଳିଆ ସବୁ କିଛି ନ୍ୟୁଜ୍ ଦେଖିଲା ବେଳକୁ ଲାଗୁଛି କି ସତରେ କଣ ମାନେ କଳିଯୁଗରେ ଏଇଭଳିଆ ସବୁ ଜିନିଷ ହଉଛି, ଏଇଭଳିଆ ସବୁ ଘଟୁଛି। ରିସେଣ୍ଟଲି ଏଇଭଳିଆ ସୌମ୍ୟଶ୍ରୀ ଦିଦିଙ୍କ କେସ୍ ଯାଇଥିଲା, ଆଉ ଏବେ ଜେସିକା। ମାନେ ଏଇଭଳିଆ କିଛିଟା କେସ୍ ଶୁଣିଲା ବେଳକୁ ମାନେ ଡର ଲାଗୁଛି ୟାର। ଜଣଙ୍କୁ ଭଲ ପାଇବା ଆଉ ଜଣଙ୍କୁ ବିଶ୍ୱାସ କରିବା ପୂର୍ବରୁ ବି 100 ଥର ଭାବିବାକୁ ପଡ଼ିବ। 100 ଥର ଭାବିଲେ ବି କିଛି ହବନି, ମାନେ କୋଉ ସିଚୁଏସନରେ କଣ ବି ହେଇଯାଇପାରେ। ନିଜ ଜୀବନଠୁ ଅଧିକ ଭଲ ପାଇଥିଲେ ତାକୁ। କଥାରେ ନାହିଁ ଭାଇ, ତମେ ଯୋଉ ସାପକୁ ଛୋଟରୁ ପାଳିଥିବ, ପାଳି ପୋଷି ମଣିଷ କରିଥିବ, କ୍ଷୀର ଦୁଧ ଭାତ ତାକୁ ଖାଇବାକୁ ଦେଇଥିବ, ସେ ଦିନେ ନା ଦିନେ ଚୋଟ ମାରିବାଟା ମାରିବ। ଏଠି ତ ସେଇଭଳିଆ କଥା ହେଇଗଲା। ସେ ଯାହାକୁ ଛୋଟଟି ବେଳରୁ ମଣିଷ କଲେ, 17 ବର୍ଷ ଧରିକି ତା ସାଙ୍ଗରେ ଥିଲେ, ତାର ଭଲ ମନ୍ଦ ସବୁ କିଛି କଥା ସେ ଜାଣିଥିଲେ, ତାକୁ ଟ୍ରେନିଂ ବି ଦେଇଥିଲେ, ହେଲେ ସେଇ ତାକୁ ଏଇଭଳିଆ ଦିନେ ଗିଳିଦବ ବୋଲି ସେ ଜାଣିନଥିଲେ, ଏଇଭଳିଆ ମାରିବ ବୋଲି ସେ କେବେ ଭାବିନଥିଲେ। ୟାର ସମୟ ନା ଗୋଟେ ଅଜବ ପ୍ରକାର, ସେ କେତେବେଳେ କିଛି ବି କରିପାରେ, ସମୟ କିଛି ବି କରିପାରେ, ଓଲଟେଇ ଦିଏ ସବୁ କିଛି। ଯୋଉଟା ଆମେ କେବେ ଭାବିନଥିବା ସେ ଜିନିଷ କରିଦିଏ। ସତ କଥା ୟାର, ଏ ଜେସିକା କଥାରୁ ଗୋଟିଏ କଥା ତ ସ୍ପଷ୍ଟ ହେଇଯାଇଛି କି ୟାର ନିଜଠୁ ଅଧିକ କାହାକୁ ଏତେ ଅଧିକ ଭଲ ପାଇବନି କି ଅଧିକ ଭରସା କରିବନି। ତମେ ନିଜଠୁ ଯାହାକୁ ଅଧିକ ଭଲ ପାଉଛ, ଅଧିକ ଭରସା କରୁଛ, ଶେଷରେ ସେଇ ଲୋକ ହିଁ ତମକୁ ପ୍ରଥମ ମାରୁଛନ୍ତି। ସତ କଥା ନା ନାଇଁ ନିହାତି କମେଣ୍ଟରେ କହିବେ। ସେଦିନ ଲାଇଭ୍ ଶୋରେ ସେ ଏତେ ଲୋକ ଆଗରେ ମାନେ ପରଫର୍ମାନ୍ସଟା ତାର ସବୁ ଠିକଠାକ୍ ଥିଲା, ସବୁ କିଛି ଥିଲା, ହଠାତ୍ ଏଇଭଳିଆ କିଛି ହେଇଯିବ ବୋଲି ସେ କେବେ ଭାବିନଥିଲେ। ଜେସିକା ଆଉ ଗୋଟେ କଥା ବି କହିଥିଲେ, ମୁଁ ଯାହା ନ୍ୟୁଜ୍ରୁ ଜାଣିଲି, ସେ ମଲା ପୂର୍ବରୁ କହିଥିଲେ ତାକୁ ତମେ ନେଇକି ମାରିବନି, ତାକୁ ନେଇକି ସମୁଦ୍ରରେ ଛାଡ଼ିଦେବ।
କାହିଁକି ନା ତା ପାଟିରେ ଥରେ ମଣିଷର ରକ୍ତ ଲାଗିଯାଇଛି, ଆଉ ସିଏ ମଣିଷର ରକ୍ତ ଲାଗିଲା ପରେ ସେ ପାଗଳ। ତ ସେଥିପାଇଁ ତାକୁ ଆଉ ସେଠି ରଖନି, ତାକୁ ନେଇକି ସମୁଦ୍ରରେ ଛାଡ଼ିଦିଅ, ତାକୁ ନେଇ ମାରିବନି। ତା ସାଙ୍ଗରେ ବହୁତ ପୁରୁଣା ସ୍ମୃତି, ବହୁତ ପୁରୁଣା କଥା ମୋର ଅଛି। ଯେତେ ଯାହା ହେଲେ ବି ଗୋଟେ ବହୁତ ବଢ଼ିଆ କଥା, ମାନେ ଗୋଟେ ନିସ୍ୱାର୍ଥପର ଭାବେ ଭଲ ପାଇବା କେବଳ ତାଙ୍କଠାରୁ ହିଁ ଶିଖିଲି। ସତ କଥା, ଭଲ ପାଇବାରେ ନା ସ୍ୱାର୍ଥ ନଥିଲା ତାଙ୍କର, ନିଜଠୁ ଅଧିକ ଭଲ ପାଇଥିଲେ, ନିଜ ମାନେ ନିସ୍ୱାର୍ଥପର ଭାବେ ସେ ଡଲଫିନ୍କି ଏତେ ଯେ ଭଲ ପାଉଥିଲେ, ସେ ମରିବା ପୂର୍ବରୁ କହିଥିଲେ ନା, ଏକଥା ବି କହିଥିଲେ ଯେ ମୋ କଫନ ତା ପାଖକୁ ନେଇକି ଯିବ, ସେ ଡଲଫିନ୍ ପାଖକୁ ନେଇକି ଯିବ ମୋ କଫନ। ମରିବା ପୂର୍ବରୁ ଏକଥା ବି କହିଥିଲେ। ମାନେ ଦେଖ, ତାଙ୍କ ଭଲ ପାଇବାର ମାନେ ସେ ମାନେ ମରିବା ଷ୍ଟେଜରେ ବି ସେ ସେମିତି ନିସ୍ୱାର୍ଥପର ଭାବେ ତାଙ୍କୁ ଭଲ ପାଉଥିଲେ। ସେ ଚାହିଁଥିଲେ ବି ସେ ଡଲଫିନ୍କି ମାରି ଦେଇ ପାରିଥାନ୍ତେ, କିନ୍ତୁ ନାହିଁ। ସେ କଫନ ଯେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓରେ ବି ଦେଖିଲି, ଯେତେବେଳେ ସେ କଫନ ଆସିକି ଡଲଫିନ୍ ପାଖରେ ପହଞ୍ଚିଲା, ସେ ଡଲଫିନ୍ ଯାଇକି ସେ କଫନ ଆଗରେ ମୁଣ୍ଡ ନୁଆଉଛି। ଗୋଟେ ଜିନିଷ ଶୁଣ, ଗୋଟେ କାଚ ଭାଙ୍ଗିଲା ପରେ ନା ତାକୁ କେବେ ସଜାଡ଼ି ହୁଏନି। ଗୋଟେ କାଚ ଭାଙ୍ଗିଲା ପରେ ତାକୁ କେବେ ସଜାଡ଼ି ହୁଏନି। ଠିକ୍ ସେଇଭଳି ତାକୁ ତମେ ଯେତେ ବି ଯାହା କର, ସେ କେବେ ବି ସଜାଡ଼ି ହୁଏନି। ଠିକ୍ ସେଇଭଳି ଗୋଟେ ଲୋକ ଗଲା ପରେ ତମେ ମାନେ ସେ ତା ମୂଲ୍ୟ ବୁଝିଲା। ଠିକ୍ ସେଇଭଳି ଗୋଟେ ଲୋକ ଗଲା ପରେ ମାନେ ଯେମିତିକି ଯେପର୍ଯ୍ୟନ୍ତ ସେ ତା ପାଖରେ ଅଛି, ତାକୁ ନିସ୍ୱାର୍ଥପର ଭାବେ ଭଲ ପାଉଛି, ତା ଉପରେ ଏତେ ଭରସା କରୁଛି, ହେଲେ ସେ ଲୋକ ସେ ବୁଝୁନାହିଁ। କିନ୍ତୁ ଯେତେବେଳେ ସେ ଲୋକ ତା ପାଖରୁ ଛାଡ଼ିକି ଚାଲିଯାଏ, ସେ ଲୋକର ମହତ୍ଵ ସେ ସେତେବେଳେ ବୁଝେ। ଆଉ ଯେତେବେଳେ ସେ ଲୋକ ତମ ପାଖରେ ହିଁ ନଥାଏ, ସେତେବେଳେ ବୁଝିକି ଆଉ ଲାଭ ବା କ'ଣ? ବଞ୍ଚିଥିଲା ସମୟରେ ସେ ଲୋକର ତ କଥା ମାନେ ତା ଭଲ ପାଇବା, ତା ଭରସା ଦେଖାଗଲାନି। ଆଉ ମଲା ପରେ ସେ ଲୋକର ମଲା ପରେ ସେସବୁ କଥାକୁ ଭାବି ମୁଣ୍ଡ ନୁଆଇଲେ ଆଉ କ'ଣ ଲାଭ? ହୁଏତ ଡଲଫିନ୍ ତା ଭୁଲକୁ ପଛରେ ବୁଝିପାରିଲା, କିନ୍ତୁ ଆଉ କ'ଣ ହବ? ବୁଝିଲା ବେଳକୁ ତ ଆଉ କିଛି ନାହିଁ ନା। କି ସତରେ ଜଣକୁ ଅନ୍ଧ ଭଳି ଭଲ ପାଇବା ଆଉ ଅନ୍ଧ ଭଳି ଭରସା କରିବା, ତା ଫଳରେ ସବୁବେଳେ ଧୋକା ହିଁ ମିଳିଥାଏ ନା? ନୁହେଁ ତ ଆଉ କ'ଣ? କଥାରେ ନାହିଁ, ଦୈବ ବିଧାତା କି କରିବ ଆନ। ସବୁ ସେ ଉପରବାଲାର ଇଚ୍ଛା, ସେ ହିଁ ରଖିବ, ସେ ହିଁ ମାରିବ। ଯାହାର ଯେତିକି ଯିବାର ଅଛି ସେ ଯିବ। କିନ୍ତୁ କହନ୍ତି ନା, ଯୋଉ ଜିନିଷଟା ସେ କେବେ ସ୍ୱପ୍ନରେ ଭାବିନଥିଲା, ସେ ଜିନିଷ ହିଁ ତା ସାଙ୍ଗରେ ହେଇଗଲା। ଜିସିଆ କଥାରୁ ଗୋଟେ ଜିନିଷ ତ କ୍ଲିୟର ହେଇଗଲା କି ଭଲ ପାଅ ଜଣକୁ, ବିଶ୍ୱାସ କର, କିଛି କଥା ନାହିଁ, କିନ୍ତୁ କେବେ କାହାକୁ ନିଜ ଠୁ ଅଧିକ ନୁହଁ। ବୁଝିଲ ତ? କେବେ କାହାଠୁ ମାନେ କେବେ କାହାକୁ ନିଜଠୁ ଅଧିକ ନୁହଁ। ତା ଫଳସ୍ୱରୂପ ସବୁବେଳେ ଏମିତି ହିଁ ମିଳେ। ଆପଣ ଯୋଉଠି ବି ଦେଖି ନିଅନ୍ତୁ, ଯେତେବେଳେ ନିଜଠୁ ଅଧିକ ସେ ଆଉ କାହାକୁ ଭରସା, ଆଉ କାହାକୁ ଭଲ ପାଇଥିବ ନା, ତା ଫଳସ୍ୱରୂପ ସବୁବେଳେ ଏମିତି ହିଁ ମିଳେ, ସବୁବେଳେ ଧୋକା। ସତ କହୁଛି ସମସ୍ତଙ୍କୁ ଗୋଟେ କଥା ତ କହିବି, ଏ ଅନ୍ଧ ଭଳିଆ ଭଲ ପାଇବା ଟିକେ ବନ୍ଦ କର, ଅନ୍ଧ ଭଳି ଭରସା କରିବା, ବିଶ୍ୱାସ କରିବା ଟିକେ ବନ୍ଦ କର, ନହେଲେ ପରିଣତି କିଛି ଶେଷରେ ଏମିତି ହିଁ ଭୋଗିବାକୁ ହୁଏ। ସତ କହୁଛି, ସତ କହୁଛି ୟାର, ବହୁତ ଦୁଃଖ ଲାଗୁଛି ୟାର ସେସବୁ, ମାନେ କି ସତରେ କଣ ଏମିତି ହୁଏ? ସତରେ କଣ ଏମିତି ହେଇପାରିବ? ବେଳେବେଳେ ନିଜକୁ ବି ପ୍ରଶ୍ନ କରୁଛି, ବେଳେବେଳେ ନିଜକୁ ବି ପ୍ରଶ୍ନ କରୁଛି ୟାର, କି ସତରେ ଜଣକୁ ଏତେ ସାରା ଭଲ ପାଇବା ଦେବା, ଏତେ ବିଶ୍ୱାସ କରିବା, ଆଉ ମାନେ ନିଜଠୁ ଅଧିକ ତାକୁ ଭରସା କରିବା, ଶେଷରେ ସେ ହିଁ ତମର ଜୀବନ ନେବା, ମାନେ ଗୋଟେ ମାନେ କହି ବି ପାରୁନି ୟାର ଏକଥା, ମାନେ ଆଉଟ୍ ଅଫ୍ ରେଞ୍ଜ। ମାନେ ଏକଥା କେବେ ମନକୁ ବି ଆସିନଥିବ ନାଇଁ ୟାର, ଯାହାକୁ ଆମେ 17 ବର୍ଷ, ଯାହାକୁ ମାନେ 17 ବର୍ଷ ଧରି ଗୋଟେ ଝିଅ ଟ୍ରେନିଂ କରୁଥିଲା, 17 ବର୍ଷ ଧରି ତା ସାଙ୍ଗରେ ଥିଲା, 17 ବର୍ଷ ଧରିକି ତାକୁ ଛୋଟରୁ ବଡ଼ କରିଥିଲା, ଗୋଟେ 17 ବର୍ଷ ଗୋଟେ ମାନେ ଜନ୍ତୁକୁ ଛୋଟରୁ ବଡ଼ କରିଥିଲା, 17 ବର୍ଷ ଧରିକି ତା ସାଙ୍ଗରେ ଥିଲା, ତା ପାଇଁ ସବୁ କିଛି ଛାଡ଼ି ଦେଇଥିଲା, ତା ପାଇଁ ମାନେ ନା ମାନେ ମ୍ୟାରେଜ ବି କରିନଥିଲା, କେବଳ ତା ପାଇଁ। ମାନେ ଏତେ ଭଲ ପାଇଥିଲା ତାକୁ, ଏତେ ଭରସା କରିଥିଲା ତାକୁ, ଏଇଟା ଜୀବନ ନବ ବୋଲେ ସେ କେବେ ଏଇଟା ମାନେ ଭାବି ବି ନଥିବ, କେବେ ତା ସ୍ୱପ୍ନରେ ବି ଆସିନଥିବ। ବହୁତ ଭଲ ଜିନିଷ ସେ ଶିଖେଇ ଯାଇଛନ୍ତି ୟାର। ସାମ୍ନା ବାଲା ଲୋକ ପଛେ ଆମ ସାଙ୍ଗରେ ମାନେ ବିଶ୍ୱାସଘାତ କରୁ, ଆମ ଭରସା ଭାଙ୍ଗୁ, ଯାହା ବି କରୁ, କିନ୍ତୁ ଆମ ମନରେ ତା ପ୍ରତି ଥିବା ଭଲ ପାଇବା, ଭରସା, ବିଶ୍ୱାସ ସେମିତି ହିଁ ଥାଉ। ଆଜିକା ଦୁନିଆରେ ତ କିଛି ବି ହେଇପାରେ ୟାର, ସତ କଥା। ଏଇଭଳିଆ କିଛି କିଛିଟା ନ୍ୟୁଜ୍ ଦେଖିଲେ ମାନେ ଗୋଟେ ମାନେ କଣ ନା ଗୋଟେ ଭରସା ବିଶ୍ୱାସ ନିଜ ମାନେ ଅନ୍ୟମାନଙ୍କ ଠାରୁ ଉଠି ଯାଉଛି ୟାର, ସତରେ।
ଏଇଭଳିଆ କିଛିଟା ନ୍ୟୁଜ୍ ଦେଖିଲା ବେଳକୁ ମାନେ ଅନ୍ୟମାନଙ୍କ ଉପରକୁ ଭଲ ପାଇବା, ଭରସା ଦୁଇଟା ଉଠି ଯାଉଛି। ମାନେ ଡର ଲାଗୁଛି ଜଣକୁ ମାନେ ଭରସା କରିବାକୁ। କଥାରେ ନାହିଁ, ଦୈବ ଯେତେବେଳେ ଦାଉ ସାଧିବ ନା, ତମେ କିଛି ବି କରିପାରିବନି। ଠିକ୍ ସେମିତି ମୃତ୍ୟୁ କେତେବେଳେ ବି କୋଉଠୁ ବି ଆସିପାରେ। ଯୋଉଟା ଲେଖା ଅଛି, ଯୋଉଟା ହବାର ଅଛି, ସେଇଟା ନିଶ୍ଚିନ୍ତ ହବ। ବାସ୍ କଥା ଏଠି ହଉଛି ବିଶ୍ୱାସ ଆଉ ଭଲ ପାଇବା ଆଉ ଭରସା ଉପରେ କଥା। ବାସ୍ କଥା ହଉଛି ଏଇଆ କି ଭଗବାନ ଏଠି ନା, ଭଗବାନ ଏଠି ମାନେ ଏ ବେଇମାନ ଭଲ ଦୁନିଆରେ ବେଇମାନ ଲୋକକୁ ଜଲ୍ଦି ନ ନେଇ ସଚ୍ଚୋଟ ଲୋକକୁ ହିଁ ଜଲ୍ଦି ନେଇଯାଆନ୍ତି। ଆଉ ଏଇଟା ହଉଛି ରିଆଲିଟି। ଏଠି ବେଇମାନ ଲୋକ ବହୁତ ଖୁସିରେ ରହୁଛି ଆଉ ସଚ୍ଚୋଟ ଲୋକ ସବୁବେଳେ ଏଠି ବହୁତ କଷ୍ଟ ଭୋଗୁଛି। ତାଙ୍କ ଭଲ ପାଇବାରେ ଏଇ ଜିନିଷ ନଥିଲା। ଭଲ ପାଇବା ତ ଏମିତି ହୁଏ ନା ୟାର, ଭଲ ପାଇବା ତ ଏମିତି ହୁଏ ନା ୟାର। ଜଣ ଜଣକୁ ମାନେ ନିସ୍ୱାର୍ଥପର ଭାବେ ଭଲ ପାଇବା, ଜଣ ଜଣଙ୍କ ଉପରେ ନିସ୍ୱାର୍ଥପର ଭାବେ ମାନେ ଭରସା କରିବା, ଆଉ ଦୁହେଁ ଦୁହେଁଙ୍କୁ ହାତ ଧରି ସାରା ଜୀବନ ବାଟ ଚାଲିବା। ଆଉ ନୁହେଁ କି ନାଇଁ ଆଜି ୟାର ଖରାପ ସମୟ ଚାଲିଛି ତ ତାପରେ ଦାଉ ସାଧିବା। ନାଇଁ ୟାର, ଖରାପ ସମୟରେ ଭଲ ସମୟରେ ଯିଏ ବି ସାଥ ଦେଇଛି ନା, ସିଏ ହିଁ ଆକ୍ଚୁଆଲି ପ୍ରକୃତରେ। ତ ଠିକ୍ ଅଛି, ମୁଁ ଏବେ ଏଇଠି ରହୁଛି। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ମୁଁ ବାସ୍ ମୋ ମନର ଭାବନାକୁ ଆପଣଙ୍କ ପାଖରେ ପରିପ୍ରକାଶ କରିଛି, ଆଉ କିଛି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ବହୁତ ମାତ୍ରାରେ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣ ଯେତିକି ଭଲ ପାଇବା ଦେଉଛନ୍ତି ମୁଁ ବହୁତ ଖୁସି। ମୋତେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗୁଛି ଆପଣଙ୍କ ଭଲ ପାଇବା ଦେଖିକି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଟପିକ୍ ଉପରେ ଆଉ ଭିଡ଼ିଓ ଦେଉଥିବି, ଆପଣ ବି ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ଆପଣମାନଙ୍କ ସାର୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।